ହୋଲି ପୂର୍ବରୁ ଗ୍ରାହକଙ୍କୁ ଶକ୍ତ ଝଟକା। ହୋଲି ପୂର୍ବରୁ ତୈଳ କମ୍ପାନୀମାନେ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ ବୃଦ୍ଧି କରିଛନ୍ତି। ମାର୍ଚ୍ଚ 1ରୁ ଏଲପିଜି ସିଲିଣ୍ଡରର ନୂଆ ରେଟ୍ ଜାରି କରାଯାଇଛି। 19 କେଜି ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ ବୃଦ୍ଧି ହୋଇଛି। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦାମରେ 6 ଟଙ୍କା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ 14.2 କେଜି ବିଶିଷ୍ଟ ଗ୍ୟାସ ସିଲିଣ୍ଡରର ଦାମରେ କୌଣସି ବୃଦ୍ଧି ଘଟିନାହିଁ। ଏହାର ଦାମ ସ୍ଥିର ରହିଛି। ଏହାର ଅର୍ଥ ହେଉଛି, ଏହି ବୃଦ୍ଧି ଫଳରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ଗତ ମାସରେ ବଜେଟ୍ ଦିନରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମରେ 7 ଟଙ୍କା ହ୍ରାସ ଘଟିଥିଲା। ଏବେ ଚଳିତ ମାସରେ 6 ଟଙ୍କା ବୃଦ୍ଧି ହୋଇଛି। ଆଇଓସିଏଲ୍ର ୱେବସାଇଟ୍ ଅନୁସାରେ ଦିଲ୍ଲୀରେ 19 କେଜି ବିଶିଷ୍ଟ ଏଲପିଜି ସିଲିଣ୍ଡରର ଦାମ ଏବେ 1803 ଟଙ୍କା ହୋଇଯାଇଛି। ଏହା ଫେବୃଆରୀରେ 1796 ଓ ଜାନୁଆରୀରେ 1804 ଟଙ୍କା ରହିଥିଲା। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡରର ପ୍ରାଇସ୍ 1755 ଟଙ୍କା ହୋଇଯାଇଛି। ଫେବୃଆରୀରେ ଏହା 1749 ଟଙ୍କା ରହିଥିଲା ଓ ଜାନୁଆରୀରେ ଏହାର ଦାମ 1756 ଟଙ୍କା ଥିଲା। ଏପରି ଭାବେ 19 କେଜି ବିଶିଷ୍ଟ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ 1913 ଟଙ୍କାରେ ପହଞ୍ଚି ଯାଇଛି। ଫେବୃଆରୀରେ ଏହା 1907 ଟଙ୍କା ରହିଥିଲା। Bureau report, Sunstar TV.